ରୋହିଙ୍ଗିଆଙ୍କ କବଜାରେ ରାଜଧାନୀ। ଦିନରେ ଟ୍ରାଫିକ ପୋଷ୍ଟରେ ଭିକ ମାଗୁଛନ୍ତି ଏବଂ କିଛି ପ୍ରକାର ଖେଳଣା ବିକ୍ରି କରୁଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ରାଜଧାନୀରେ ଏମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଏମାନଙ୍କର ପ୍ରକୃତ ମାନସିକତା କିଛି ଅଲଗା, କିନ୍ତୁ କିଛି ଅଲଗା ହିଁ ସେମାନେ ବାହାରେ ଦେଖାଉଛନ୍ତି। ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଅନେକ ସମୟରେ ବିଭିନ୍ନ ଅପରାଧ ସହିତ ଏମାନଙ୍କର ସମ୍ପୃକ୍ତି ରହୁଛି, ଏକଥା ବି ନଜରକୁ ଆସୁଛି ଏବଂ ରାଜଧାନୀରେ ଏମାନଙ୍କ ସଂଖ୍ୟା ବୃଦ୍ଧି ଏବେ ଚିନ୍ତା ବଢ଼ାଉଛି। ଏମାନେ ମିଆଁମାରର ମୁସଲମାନ ଗୋଷ୍ଠୀ ବୋଲି ଜଣାପଡ଼ୁଛି। ରୋହିଙ୍ଗିଆଙ୍କ କବଜାରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ବର। ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଆପଣମାନେ ଏମାନଙ୍କୁ ଦେଖିବା ପାଇଁ ପାଉଥିବେ ଏବଂ ଦିନରେ ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଏମାନେ ଭିକ ମାଗୁଛନ୍ତି ଏବଂ ଅନ୍ୟାନ୍ୟ କିଛି ଖେଳଣା ବିକ୍ରି କରୁଛନ୍ତି। କିଛି ଅଲଗା ସ୍ଥିତିରେ ଆପଣ ଏମାନଙ୍କୁ ଦେଖିବା ପାଇଁ ପାଇବେ, କିନ୍ତୁ ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ଅଲଗା ରହୁଛି। ବିଭିନ୍ନ ଅପରାଧରେ ଏମାନଙ୍କର ଜଡ଼ିତ ରହିବା କଥା ଜଣାପଡ଼ୁଛି। ସବୁ ଜାଣିବି କାହିଁକି ଆକ୍ସନ୍ ନେଉନାହିଁ କମିଶନରେଟ୍ ପୋଲିସ, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଏବଂ ଏମାନେ ମିଆଁମାର ମୁସଲମାନ ଗୋଷ୍ଠୀ ବୋଲି ଜଣାପଡ଼ୁଛି। ନିଜ ଦେଶର ରାଜନୈତିକ ସାମାଜିକ ଅସ୍ଥିରତାରୁ ଏମାନେ ଦଳ ଦଳ ହୋଇ ମିଆଁମାର ସୀମା ଡେଇଁ ଭାରତ କିମ୍ବା ବାଂଲାଦେଶକୁ ପ୍ରବେଶ କରୁଛନ୍ତି। ଲକ୍ଷାଧିକ ରୋହିଙ୍ଗ୍ୟା ବାଂଲାଦେଶରେ କ୍ୟାମ୍ପ କରି ରହିଛନ୍ତି। ତେବେ ସେମାନଙ୍କୁ ସେଠାରୁ ତଡ଼ାଯିବାରୁ ଏବେ ସେମାନେ ଭାରତ ମୁହାଁ ହେଉଛନ୍ତି। କେତେବେଳେ ଉତ୍ତର ପୂର୍ବାଞ୍ଚଳ ଦେଇ ଆସାମ ତ ଆଉ କେତେବେଳେ ସମୁଦ୍ର ପଥ ଦେଇ ଓଡ଼ିଶା ଆଡ଼େ ମୁହାଁଉଛନ୍ତି ଏବଂ କିଛି ରାଜ୍ୟରେ ତ ଏମାନେ ନାଗରିକତା ମଧ୍ୟ ହାତେଇ ନେଲେଣି। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବିଶେଷ କରିକି ରାଜଧାନୀ ଭୁବନେଶ୍ୱରରେ ଏମାନଙ୍କର ଭୁବନେଶ୍ୱର ଯେଉଁ ବସ୍ତି ଗୁଡ଼ିକ ରହିଛି ସେଠାରେ ଏମାନେ ଖୁନ୍ଦି ହୋଇଗଲେଣି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀ ବିହାର ଏବଂ ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଏମାନଙ୍କୁ ଦେଖିବା ପାଇଁ ମିଳୁଛି। ଏମାନେ ଧୀରେ ଧୀରେ ବିଭିନ୍ନ ବୃତ୍ତି ଆଳରେ ସହରର ମୁଖ୍ୟ ସ୍ରୋତରେ ସାମିଲ ବି ହୋଇଗଲେଣି। ଖାଲି ସେତିକି ନୁହେଁ, ରାଜଧାନୀରେ ରହସ୍ୟଜନକ ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ଅଭିଯୋଗ ଆସୁଛି। ରୋହିଙ୍ଗ୍ୟା ମାନେ କେଉଁଠି କେମିତି ରହୁଛନ୍ତି ତାହା ଜାଣିବା ତ ଦୂରର କଥା, ଏପର୍ଯ୍ୟନ୍ତ ଏମାନଙ୍କୁ ଏଠି କିଏ ଆଶ୍ରୟ ଦେଉଛି ଏବଂ ଏହି ନେଟୱାର୍କ ପଛରେ କିଏ ତାହା ମଧ୍ୟ ପୋଲିସ ଜାଣିପାରେ ନାହିଁ। କମିଶନରେଟ୍ ପୋଲିସର ହାତ ଏବେ ବି ଖାଲି। ସିଧାସଳଖ ଯିବା, ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, ଆମେ ଦେଖୁଛନ୍ତି ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଯେଉଁମାନଙ୍କୁ ଦେଖୁଛନ୍ତି ଏବଂ ଟ୍ରାଫିକ ପୋଷ୍ଟରେ ଭିକ ମାଗୁଥିବା ଲୋକଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ଅଲଗା ରାଜ୍ୟରୁ ବି ପୂର୍ବରୁ ଆସିକି ଆମେ ଦେଖିଛନ୍ତି ମହିଳାମାନେ ଭିକ୍ଷାବୃତ୍ତି କରୁଥିବାର ଦେଖିଛନ୍ତି, ତାଙ୍କ କୋଳରେ ଛୋଟ ଛୋଟ ଶିଶୁଙ୍କୁ ଯେଉଁ ଅବସ୍ଥାରେ ଆମେମାନେ ଦେଖିଛନ୍ତି, ବିଭିନ୍ନ ସମୟରେ ଆକୁ ନେଇକରି ଆମମାନଙ୍କ ଭିତରେ ଚିନ୍ତା ରହିଛି। କିନ୍ତୁ ଅପରାଧିକ ମାମଲାରେ ଧୀରେ ଧୀରେ ଯେଉଁ ସମ୍ପୃକ୍ତି ବଢ଼ିଲା, ତାପରେ ଜଣାପଡ଼ିଲା କି ଏମାନେ ହେଉଛନ୍ତି ରୋହିଙ୍ଗ୍ୟା ଗ୍ୟାଙ୍ଗ। ଆଙ୍କ ବିଷୟରେ ସବୁ କିଛି ଜଣା, ଟ୍ରାଫିକ ପୋଷ୍ଟରେ ଜଳ ଜଳ ହୋଇକି ଦିଶୁଛି। ତା ବାଦରେ ବି କାହିଁକି କମିଶନର ପୋଲିସ ନୀରବ ରହିଛି, ଚୁପ୍ ରହିଛି, କାରଣ କ'ଣ?
ଦେଖନ୍ତୁ ମୌସୁମୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରାଫିକ୍ ସିଗ୍ନାଲରେ ଯେଉଁଭଳି ଭାବରେ ଦିନକୁ ଦିନ ଏମାନଙ୍କର ସଂଖ୍ୟା ବଢ଼ୁଛି, ତ କେହି ବି ଯଦି ଜଣେ ଛୋଟ ଛୁଆକୁ ଧରି ଭିକ୍ଷାବୃତ୍ତି କରୁଛି ବା ଛୋଟ ପେନ୍ କିଛି ବିକ୍ରି କରି ରାସ୍ତାରେ ବୁଲୁଛନ୍ତି ଛକରେ, ତ କେହି ବି ଭାବିବେ ଯେ ଯାଉଥିବା ପଥଚାରୀ ଭାବିବେ ଯେ ଲୋକ ଯାଉଛନ୍ତି ଭିକ୍ଷା ଦେଉଛନ୍ତି ଦୟାପରବଶ ହୋଇ, କିନ୍ତୁ ତା ପଛର ପ୍ରକୃତ କାରଣ ଲୋକମାନେ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଅଜ୍ଞ ଅଛନ୍ତି, ଜାଣିନାହାନ୍ତି ଏପର୍ଯ୍ୟନ୍ତ ଯେ ସେମାନେ କେବେ ପଚାରିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି ସେମାନେ କିଏ, କେଉଁଠୁ ଆସିଛନ୍ତି, ସେମାନଙ୍କର ପିନ୍ଧିବାର ଶୈଳୀ ମଧ୍ୟ ଭିନ୍ନ ଏବଂ ସେମାନଙ୍କର ଠିକଣା କ'ଣ, ସେମାନଙ୍କର ଆଇଡେଣ୍ଟିଟି କ'ଣ, ସେମାନଙ୍କ ପରିଚୟ କ'ଣ, ସେମାନେ କେଉଁଠୁ ଆସିଛନ୍ତି, ସବୁଠୁ ବଡ଼ କଥା ସେମାନେ କେଉଁଠୁ ଆସିଛନ୍ତି। ଏବଂ ପ୍ରତିକ୍ରିୟା ନେଇଥିଲୁ ଆମେ ଗତକାଲି କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ କହୁଛନ୍ତି କି ପୁଲିସ ଗାଡ଼ି ଦେଖିଲେ ବା ପୋଲିସ ଆସିଲେ ସେମାନେ ଡିଆଁ ମାରୁଛନ୍ତି, ପଳେଇ ଯାଉଛନ୍ତି ଦୌଡ଼ିକି, ଏବଂ ସେମାନେ ଯେଉଁ ଯାଉଛନ୍ତି କୁଆଡ଼େ ଯାଉଛନ୍ତି, ପୋଲିସକୁ ଦେଖିକି ବା ପୋଲିସ ତାଙ୍କୁ ପିଛା କଲେ ଯଦି ସେମାନେ ଯାଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ପୋଲିସ ଜାଣିଛି କି ସେମାନେ କେଉଁଠିକି ଯାଉଛନ୍ତି, ସେମାନଙ୍କର ଡେରା କେଉଁଠି ଅଛି, ନେକ୍ସଟ ଡେ ସେମାନେ କେଉଁଠୁ ମୁଭମେଣ୍ଟ କରୁଛନ୍ତି, କେଉଁଠୁ ଆସୁଛନ୍ତି, ଏ ତମାମ ଘଟଣା ଲୋକମାନେ ମଧ୍ୟ ପ୍ରତିକ୍ରିୟା। ଆମ ସାଙ୍ଗରେ କିଛି ବ୍ୟକ୍ତିବିଶେଷ ଅଛନ୍ତି, ଆମେ ଚେଷ୍ଟା କରିବା ଯେ ପ୍ରକୃତ କେମିତି କ'ଣ ଦେଖୁଛନ୍ତି, ସେ କହିବେ ଯେ କ'ଣ ହେଇଛି ପ୍ରକୃତ, କାରଣ ସେ ମଧ୍ୟ ଏଇ କଥାକୁ ଦେଖିଛନ୍ତି। ଆଜ୍ଞା, କ'ଣ କହିବେ?
ଆମେ ଆଜ୍ଞା ଆଜି ବିଭିନ୍ନ ଟ୍ରାଫିକରେ ଆମେ ଦେଖୁଛେ ଗାଡ଼ି ଲଗାଇଲା ମାତ୍ରେ ବହୁତ ଗୁଡ଼ିଏ ଲୋକ ଛୁଆକୁ କାଖେଇକି ବିଭିନ୍ନ ପ୍ରକାର ମାଧ୍ୟମରେ ଆସିକି ପଇସା ପତ୍ର ମାଗୁଛନ୍ତି। କିନ୍ତୁ ଆମେ ତାଙ୍କୁ ଯେତିକି ଲକ୍ଷ୍ୟ କରିଛୁ ତା ଭିତରୁ କେହି ଜଣେ ହେଲେ ଆମ ଓଡ଼ିଆ ଲୋକ ନାହାନ୍ତି, ଏସବୁ ରିଫ୍ୟୁଜି ଲୋକ। ସେମାନେ ଆସିକି ପଇସା ମାଗିବା ବାହାନାରେ ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥାର ଇନଫର୍ମେସନ୍ ଏଜେଣ୍ଟ ଭାବେ ମଧ୍ୟ କାମ କରୁଛନ୍ତି। ଆଉ ସବୁଠୁ ଦୁଃଖର କଥା, ଏଇଟା ଦିନକୁ ଦିନ ଅତ୍ୟଧିକ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଆମ ଓଡ଼ିଶାକୁ ଯେଉଁ ବାହାରୁ ଗେଷ୍ଟ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କର ଆମ ଓଡ଼ିଶା ପ୍ରତି ଗୋଟେ ଖରାପ ଇମ୍ପ୍ରେସନ୍ ଆସୁଛି ଯେ ୟା ଦ୍ୱାରା ଏତେ ଅସହ୍ୟ ହେଲାଣି, ଏଟାକୁ କିଛି ଗୋଟେ ଆକ୍ସନ୍ ନେଇକି ୟା ଉପରେ ଯଦି କିଛି କରା ନଯାଏ ତାହେଲେ ମୋତେ ଲାଗୁଛି ଦିନକୁ ଦିନ ଏଇଟା ବହୁତ ଅସୁନ୍ଦର ଆଉ ଅସହ୍ୟ ବି ହେଉଛି। ଆଜ୍ଞା, ସୁନ୍ଦର ନୁହଁ, ମୋତେ ଲାଗୁଛି ୟା ପରେ ସରକାର ବି ଧ୍ୟାନ ଦେବା ଦରକାର। ସେମାନେ ତ ପୋଲିସ ଦେଖିଲେ ସେମାନେ ଲୁଚିକି ଯାଉଛନ୍ତି, ଅର୍ଥ ସେମାନେ ନିଶ୍ଚିତ କିଛି ନା କିଛି ଅସାମାଜିକ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ପୋଲିସକି ଦେଖିଲା ମାନେ ସେମାନେ ଦୌଡ଼ିକି ଯାଉଛନ୍ତି।
ନିଶ୍ଚିତ ଭାବରେ। ଭାଇ, କ'ଣ କହିବେ? ଆପଣ ମଧ୍ୟ ଫେସ୍ କରୁଛନ୍ତି ଏମିତି ଯେ ଦୌଡ଼ିବାର, କ'ଣ କହିବେ?
ହଁ, ଆମେ ତ ବହୁତ ଦେଖୁଛୁ କଲୋନୀ ଏରିଆରେ ବହୁତ ମହିଳାମାନେ ସେମାନଙ୍କ ପଛପଟେ ଗୋଟେ ବ୍ୟାଗେଜ୍ ପକାଇଥିବେ, ଯେଉଁଟାକି ଲୁଗା ଫୁଗା ପକାଉଛନ୍ତି। ଏମିତି ସବୁଠିକି ତାଙ୍କ ଫ୍ରି ଏଣ୍ଟ୍ରି ରହୁଛି। ତା ଦେହରେ ଅନୁମାନ କରୁଛି, ବିଗତ ଦିନରେ ବହୁତ ଘଟଣା ଘଟିଛି ଯେଉଁଥିରେ ସେମାନେ ରିକି କରୁଛନ୍ତି କି କେଉଁ ଘରେ କେଉଁ ଲୋକ ରହୁଛି ନ ରହୁଛି, କେଉଁ ଟାଇମ୍ରେ ଆସୁଛି। ସେମାନେ ନିଜେ ନ କଲେ ମଧ୍ୟ ଇନଫର୍ମ କରୁଛନ୍ତି। ଗ୍ୟାଙ୍ଗ ମାନେ ସେମାନେ ପଛରେ ସେ ଘରକୁ ଆଟାକ୍ କରୁଛନ୍ତି ବା ଲୁଟପାଟ କରୁଛନ୍ତି, ଯେଉଁଟାକି ଏଇଟା ପୋଲିସ ଯେଉଁମାନେ ପେଟ୍ରୋଲିଂ ଗାଡ଼ି ରହୁଛି, ଆମେ ପୋଲିସ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ।
ଇଏ ଯାହା ପ୍ରତିକ୍ରିୟା ଆସୁଛି, ଯାହା ଆମେ ସୁନୀଲ ଆପଣ ଆମକୁ ପହଞ୍ଚାଉଛନ୍ତି ଆମ ପର୍ଯ୍ୟନ୍ତ, ଇଏ କେବଳ ଇଏ ଜଣେ ଦୁଇ ଜଣ ବା ଏଇ ଯେଉଁ ଛକରେ ଆପଣ ରହିଛନ୍ତି ଏଠାକାର କଥା ନୁହେଁ। ଏଭଳି ସ୍ଥିତି ବିଭିନ୍ନ ସମୟରେ ଲୋକମାନେ ସାମ୍ନା କରୁଛନ୍ତି ଏବଂ ଏମାନଙ୍କୁ କିଏ ଚଳାଉଛି, କିଏ ଏମାନଙ୍କୁ ଆଶ୍ରୟ ଦେଇଛି, ଏମାନେ କେଉଁଠାରେ ଯାଇକି ପହଞ୍ଚନ୍ତି, କେଉଁଠି ରହୁଛନ୍ତି, କାହିଁକି ୟାଙ୍କ ଗତିବିଧିକୁ ନେଇକରି ପୋଲିସ ପାଖରେ ଇନଫର୍ମେସନ୍ ଥିଲେ ବି କମିଶନରେଟ୍ ପୋଲିସ ଚୁପ୍ ବସିଛି, ଇଏ ବଡ଼ ପ୍ରଶ୍ନ।